ହର୍ଟିକଲଚର ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା 2008 ମସିହାରେ। ସେଠି ହର୍ଟିକଲଚର ଉପରେ ସେମାନେ 4 ବର୍ଷ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନରେ ସେଠି ବ୍ୟବସ୍ଥା ଥିଲା, ପଶ୍ଚିମ ଓଡ଼ିଶାରୁ 15 ଜଣ ପିଲାଙ୍କ ନାମ ପ୍ରତିବର୍ଷ ସଂରକ୍ଷଣ ପର୍ଯ୍ୟନ୍ତ ରଖାଯାଇଛି। ସେଥିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 300 ପିଲା ବାହାରି ସାରିଲେଣି। କିନ୍ତୁ ଏବେ ପ୍ରାୟ ଗତ ସୋମବାର ଠାରୁ ଚିପିଳିମା ମହାବିଦ୍ୟାଳୟ, ହର୍ଟିକଲଚର ମହାବିଦ୍ୟାଳୟ, ସେଠି ତାର ଛାତ୍ରଛାତ୍ରୀମାନେ ଆନ୍ଦୋଳନରତ ଅଛନ୍ତି ଏବଂ 2 ଦିନ ଧରି 24 ଘଣ୍ଟିଆ ଆସିକରି ଓୟୁଏଟି ୟୁନିଭର୍ସିଟି ଭିତରେ 2 ଦିନ ହେଲାଣି ରାତି ଦିନ 24 ଘଣ୍ଟା ଧରି ବସିଛନ୍ତି ପିଲାମାନେ। ସେମାନଙ୍କର ଦାବି ହେଲା ସାର୍ ଯେ ସେମାନେ ହର୍ଟିକଲଚରରେ ପାଠ ପଢ଼ିଲେ, କିନ୍ତୁ ଯେତେବେଳେ ସରକାରଙ୍କ ତରଫରୁ AHO ତାଙ୍କ ପାଇଁ ବିଶେଷ ସେ ପାଠ ପାଇଁ ସେଟା ବ୍ୟବସ୍ଥା AHO post ବାହାରୁଛି, ସେତେବେଳେ।